ଏଜେ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଇସିତାକୁ ଜେଲ୍ ପଠାନ୍ତୁନି, ପ୍ଲିଜ।
ତମେ ଇସିତାକୁ ସପୋର୍ଟ କାହିଁକି କରୁଛ, ତା କାରଣ ମୁଁ ଜାଣିପାରେ କି?
ନାଇଁ ଏଜେ, ମୁଁ ଇସିତାକୁ ସପୋର୍ଟ କରୁନି। ମୁଁ କହିବାକୁ ଚାହୁଁଛି ଯେ ସବୁ ରାଗ ପଛରେ କିଛି ନା କିଛି ରିଜନ ଥାଏ। ମାନିନୀ ଆପଣଙ୍କୁ ଯେମିତି ଧୋକା ଦେଇ ବାହା ହେଇଛନ୍ତି, ସେମିତି ସେ ଇସିତାକୁ ବି ଧୋକା ଦେଇଛନ୍ତି। ମେ ବି ସେ ରାଗରେ ସେ ହୁଏତ ଏମିତି କରିଥାଇପାରେ। ପ୍ଲିଜ ଏଜେ, ପ୍ଲିଜ, ଇସିତାର ଭୁଲ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଧୋକା ହେଇଛି ବୋଲି କ'ଣ ଆମେ କାହାକୁ ଜୀବନରୁ ମାରିଦେବା? This is not acceptable. ଆମେ ଯେତେବେଳେ କାହାକୁ ଜୀବନ ଦେଇପାରିବାନି, ସେତେବେଳେ କାହାର ଜୀବନ ନେବାର ଅଧିକାର ବି ଆମର ନାହିଁ। ମଣିଷ ମାରିଥିବା ଲୋକ କେବେ ଘରେ ରହିବେନି, ସେମାନେ ଜେଲରେ ରହିବା ଦରକାର।
ପ୍ଲିଜ ଏଜେ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇଟା ଇସିତାର ପ୍ରଥମ ଭୁଲ, ପ୍ଲିଜ ଆପଣ ତାକୁ କ୍ଷମା କରିଦିଅନ୍ତୁ।
No, not at all. ତମେ ମୋତେ ଯେତେ ରିକ୍ୱେଷ୍ଟ କଲେ ବି ମୁଁ କନଭିନ୍ସ ହେଇପାରୁନି।
ହେଲେ ଏଜେ, ମାନିନୀଙ୍କ ଜୀବନ ତ ଯାଇନି ନା?
ହ୍ୱାଟ୍? ଇସିତା କରିଥିବା ଭୁଲ ପାଇଁ ତାଙ୍କୁ ମୁଁ କେବେ ବି କ୍ଷମା କରିବିନି, and that's final.
ଆପଣଙ୍କୁ ଇସିତାକୁ କ୍ଷମା କରିବାକୁ ପଡ଼ିବ।
ସିଦ୍ଧି, ସିଦ୍ଧି, ପ୍ଲିଜ୍ କଣ୍ଟ୍ରୋଲ। ଶୁଣ ସିଦ୍ଧି, ତମେ ମୋତେ ମାରିଦିଅ, ମୋ ଜୀବନ ନେଇଯାଅ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ତମେ ମୋଠୁ ଦୂରକୁ ଚାଲି ଯାଅନି। ପ୍ଲିଜ୍ ସିଦ୍ଧି, ପ୍ଲିଜ୍।
ମୋ ମନର ଦରଜା ତମ ପାଇଁ ମୁଁ ସବୁଦିନ ପାଇଁ ବନ୍ଦ କରିସାରିଛି।
ସିଦ୍ଧି, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କୁହନି। ଜାଣିଛ, ତମଠୁ ଅଲଗା ହେବା ପରଠୁ ମୁଁ ଶାନ୍ତିରେ ରହିପାରୁନି।
ତମର ଏ ନାଟକ ବନ୍ଦ କର। ତମ କଥାକୁ କେହି ବି ବିଶ୍ୱାସ କରିବେନି।
ମୁଁ ମାନୁଛି ମିଛ କହିଛି, ବଟ୍ ମୁଁ ସେଦିନ ମାନିନୀ କଥାକୁ ମାନି ନଥିଲେ ସେ ଆତ୍ମହତ୍ୟା କରିବେ ବୋଲି ମୋତେ ଧମକ ଦେଇଥିଲେ, ଆଉ ମୋ ପାଖରେ କିଛି ଉପାୟ ନଥିଲା। ଫାଇନାଲି ମୋତେ ମିଛ କହିବାକୁ ପଡ଼ିଲା।
ମୁଁ ମାନିପାରିବିନି।
ବା ସିଦ୍ଧି, ସେଦିନ ମୁଁ ମିଛ କହିଥିଲି, ତମେ ସେ କଥାକୁ ମାନି ନେଇଥିଲ। ଆଉ ଆଜି ଯେତେବେଳେ ମୁଁ ସତ କହୁଛି, ତମେ ମୋ କଥା ଉପରେ ବିଶ୍ୱାସ କରୁନ। ମୁଁ ତମ ପାଇଁ ହାତ କାଟି ଦେଇଥିଲି, ତମେ ଭୁଲିଗଲ? ସିଦ୍ଧି, ପ୍ଲିଜ୍ ପ୍ଲିଜ୍, ତମେ ଲୋକଙ୍କ କଥା ଶୁଣି ତମଠୁ ମତେ ଅଲଗା କରିଦିଅନି। ପବିତ୍ର ଭଲ ପାଇବା କ'ଣ ଜାଣିଛ? ଲୋକଙ୍କର କଥା କୌଣସି ପ୍ରଭାବ ପକାଏନି ତା ଉପରେ, ସବୁ ପରିସ୍ଥିତିରେ ଅଟଳ ରହେ। ମୁଁ ଭାବିଥିଲି ଆମ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ନା, ଆମ ଭଲ ପାଇବା ବହୁତ କମଜୋର, ବହୁତ ୱିକ୍। ନା, ମୁଁ ଜବାବ ଚାହେଁ ସିଦ୍ଧି। ମୁଁ ତମକୁ ଭଲ ପାଏ ବୋଲି ମରିବା ପାଇଁ ବାହାରି ପଡ଼ିଥିଲି, ସେ କଥା କ'ଣ ମିଛ? କୁହ ସିଦ୍ଧି। ନା ଆମ ଭଲ ପାଇବା ମିଛ? କୁହ ସିଦ୍ଧି, କୁହ, କୁହ ସିଦ୍ଧି, କୁହ।
ସତ ମିଛ ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଆମ ଭିତରେ ଥିବା ଭଲ ପାଇବା ସବୁଦିନ ପାଇଁ ମରିସାରିଛି।
ସିଦ୍ଧି,
ହଁ, ଅଯଥା ନିଜ ଜୀବନ ନେବାର ଚେଷ୍ଟା କରି ମଜନୁ ସାଜିବା ପାଇଁ ଚେଷ୍ଟା କରନି। Good bye.
ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ ସିଦ୍ଧି।
ହଁ, ତାଙ୍କ ଜାଗାରେ ଯିଏ ବି ଥିଲେ ସେୟା କରିଥାନ୍ତା, ମୁଁ ବି ସେୟା କରିଥାନ୍ତି, କାହିଁକି ନା ତାଙ୍କ ସହିତ ଅନ୍ୟାୟ ହେଇଛି। ସୋ ଆମେମାନେ ସମସ୍ତେ ଇସିତାଙ୍କୁ କ୍ଷମା କରିଦେବା ଉଚିତ।
No way. ଯେଉଁମାନେ ଭୁଲ କରନ୍ତି ସେମାନେ ପନିଶମେଣ୍ଟ ପାଇବା ନିହାତି ଦରକାର।
ମାନିନୀ, ମତେ କ୍ଷମା କରିଦିଅ। ସତରେ ରାଗରେ ଅନ୍ଧ ହେଇ ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ମୋର ତମ ସହିତ ଏମିତି ବିହେଭ କରିବା ଠିକ ହେଲାନି ମାନିନୀ। ପ୍ଲିଜ ଏଜେଙ୍କୁ କୁହ ମତେ କ୍ଷମା କରିଦେବେ। ଯଦି ମୁଁ ଜେଲ୍ ଚାଲିଯିବି, ତାହେଲେ ସବୁଦିନ ପାଇଁ ମୋ ଲାଇଫ ନଷ୍ଟ ହେଇଯିବ। ପ୍ଲିଜ ମାନିନୀ, ପ୍ଲିଜ ହେଲ୍ପ ମି।
ଟିକେ ରୁହନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ଅଛି। ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ thanks କହିବାକୁ ଚାହୁଁଛି। ଆରେ ରୁହନ୍ତୁ, ମୁଁ ଆପଣଙ୍କୁ thanks କହିବି। ମୁଁ ଆପଣଙ୍କୁ thanks କହୁଛି, ଆପଣ ବି କିଛି ରିପ୍ଲାଏ ଦିଅନ୍ତୁ।
ମୋ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଲିସନ୍, ମୋର କିଛି କହିବା ଦରକାର ନାହିଁ।
କ'ଣ ପାଇଁ? ମୋ ବାବା ମୋତେ ସବୁବେଳେ କୁହନ୍ତି, ଜୀବନରେ ଯଦି ତମକୁ କିଏ ହେଲ୍ପ କରେ ତାକୁ thank you କହିବ।
ଓକେ, thank you କହିଦେଲ, ଏବେ ଯାଅ। ଏଣ୍ଡ ଶୁଣ, ମୁଁ ତମ ଜୀବନ ବଞ୍ଚେଇଛି ବୋଲି ଭାବିବନି କି ମୋର ତମ ପ୍ରତି କିଛି ଫିଲିଙ୍ଗସ୍ ଅଛି। ମୁଁ ମଣିଷ ହିସାବରେ ମୋର କର୍ତ୍ତବ୍ୟ କଲି। ଏଣ୍ଡ ଏମିତି ମୋ ପଛେ ପଛେ ଆସି ମୋତେ ଡିଷ୍ଟର୍ବ କରନି। Please go away from here.
ଏ ଯେ ପ୍ଲିଜ୍। ଆଚ୍ଛା, ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ ରାଗିଲା ଭଳିଆ କିଛି ବିହେଭ୍ କଲି ନା ଆପଣଙ୍କ ସହ ଝଗଡ଼ା କଲି? ମୁଁ ତ ବାସ୍ ଆପଣଙ୍କୁ thank you କହିଲି। ଯଦି ଆପଣଙ୍କୁ କିଏ thank you କହିଛି, ଆପଣ ତାକୁ ଭଲରେ ରିପ୍ଲାଏ ଦେବା କଥା କି ନାହିଁ? ଆଟଲିଷ୍ଟ ରେସ୍ପଣ୍ଡ ତ କରିବା କଥା।
What? ଭଲରେ? ଲିସନ୍, ତମେ ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛ ମୋର କିଛି ବି ଭଲ ହେବନି।
ମୁଁ ବୁଝିପାରୁନି ଆପଣ ମୋ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
ମୋ ରାଗିବା ପଛରେ କାରଣ କିଏ ଜାଣିଛ?
କିଏ?
ତମେ। ତମେ ସେ ଇଶିତାଙ୍କୁ କ'ଣ ପାଇଁ କ୍ଷମା କରିଦେଲ? ଜଣେ କ୍ରିମିନାଲ ମାଇଣ୍ଡସେଟ୍ ଲୋକକୁ ଛାଡ଼ିଦେଲେ କେହି କେବେ ମହାନ ହେଇଯାଏନି। ସେମିତି ଯିଏ କରେ ତାକୁ ସୋସାଇଟି ବୋକା ବୋଲି କୁହେ। ତମକୁ କ'ଣ ଲାଗୁଛି, ଯିଏ ଭୁଲ କରିଥାଏ ତାକୁ ପନିଶମେଣ୍ଟ ନ ଦେଇ ଛାଡ଼ିଦେଲେ ସେ କ'ଣ ଭୁଲ କରିବା ଛାଡ଼ିଦେବ? ତମେ ଦେଖିବ ସେ ପୁଣି ଥରେ ଭୁଲ କରିବ। ସୋ ପନିଶମେଣ୍ଟ ଦେଲେ ସେମାନେ ରିପେଣ୍ଟ କରିବେ ଆଉ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବେ।
ହଁ, ଆପଣ ଠିକ୍ କହିଛନ୍ତି, ଯିଏ ଭୁଲ କରେ ସେ ପନିଶମେଣ୍ଟ ପାଇବା କଥା।
ବଟ୍ ତମେ ତାକୁ ପନିଶମେଣ୍ଟ ଦେବା ବଦଳରେ ତାକୁ ଛାଡ଼ିଦେଲ। ୱାଇ? ତାକୁ ଛାଡ଼ିବା ଆଗରୁ ତମର ଏକଥା ଭାବିବା ଦରକାର ଥିଲା।
ନା, ତାକୁ କେବେ ବି ଛାଡ଼ିବା ଉଚିତ ନଥିଲା। ମୁଁ ଏ କଥା କେବେ ବି ଭୁଲିବିନି।
କ'ଣ କହିଲ?
ଜୀବନରେ ଥରେ ଭୁଲ କଲା ପରେ ବି ତାର କ୍ଷମା ନାହିଁ, ତା ମାନେ ଗ୍ୟାରେଣ୍ଟି।
ମାନେ ତମେ ଏସବୁ କ'ଣ କହୁଛ?
ଶୁଣନ୍ତୁ, ଆପଣଙ୍କର ଯଦି ମୋତେ କ୍ଷମା କରିବାର ନାହିଁ ତାହେଲେ ଆପଣ କରନ୍ତୁନି। ମୋ ପାଖରେ ନା ନା, ଆପଣଙ୍କର କିଛି କହିବା ଦରକାର ନାହିଁ।
ସେ ସଡନଲି ଏମିତି ବିହେଭ୍ କ'ଣ ପାଇଁ କଲେ? ମୁଁ ସିରିୟସଲି ବୁଝିପାରୁନି ମାନିନୀ କେବେ ଚେଞ୍ଜ ହେବେ।
ସିଦ୍ଧି, ଟିକେ ଶୁଣ। ସିଦ୍ଧି, ସିଦ୍ଧି, ମୋ କଥା ଟିକେ ଶୁଣ। Siddhi, Siddhi, please, please, Siddhi, please, Siddhi, please, Siddhi.
Milan, କେତେ ଥର କହିବି ମୋ ସାମ୍ନାକୁ ଆସନି, ଯା ଏଠୁ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଠିକ ଅଛି, ଠିକ ଅଛି ସିଦ୍ଧି, ମୁଁ ଚାଲିଯିବି, ମୁଁ ଚାଲିଯିବି ସିଦ୍ଧି। ଖାଲି ତମ ଲାଇଫରୁ ମୁଁ ଚାଲିଯିବିନି, ମୁଁ ସାରା ଜୀବନ ପାଇଁ ଏ ଦୁନିଆରୁ ଚାଲିଯିବି।
ମୁଁ ଠିକ କହୁଛି, ଠିକ କହୁଛି। ମୁଁ ତମ ବିନା ମୋ ଲାଇଫର ମାନେ କିଛି ନାହିଁ। ତମ ବିନା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମୁଁ। ଆରେ, ମୋ ଭଲ ପାଇବା ଉପରେ ଯଦି ତମର ଭରସା ନାହିଁ, ତାହେଲେ ବଞ୍ଚି ଲାଭ କ'ଣ? କ'ଣ ଲାଭ? ନାଇଁ, ମରିଯିବି। ହଁ, ମୁଁ ମରିଯିବି।
ମିଲନ,
ଏ ଜନ୍ମ ପାଇଁ ମୋ ଉପରେ ତମର ଏତିକି ଦୟା ଥିଲା ବୋଲି ଭାବି ମୁଁ ପାଉଁଶ ପାଲଟିଯିବି। ହଁ, ଶୁଣ ସିଦ୍ଧି, ଯଦି ଭଗବାନଙ୍କର ଇଚ୍ଛା ଥାଏ ତାହେଲେ ଆମେ ନେକ୍ସଟ ଜନ୍ମରେ ମିଶିବା, ନିଶ୍ଚୟ ମିଶିବା। ବାଏ।
ରୁହ ମିଲନ, ପ୍ଲିଜ ମିଲନ, ରହିଯାଅ। ତମେ ମତେ ଏମିତି ଡରଉଛ କଣ ପାଇଁ?
ନାଇଁ ସିଦ୍ଧି, ମୁଁ ତମକୁ ଡରିବା ପାଇଁ ଏସବୁ କହିନି। ଶୁଣ, ମୁଁ ତମକୁ ରାତି 10ଟା ଯାଏ ସମୟ ଦେଲି, ତା ଭିତରେ ମୋ ଭଲ ପାଇବାକୁ ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ତମେ ଆକ୍ସେପ୍ଟ ନ କରିବ, ତାହେଲେ ଏ ଦୁନିଆରେ ମୁଁ ଆଉ ରହିବିନି।
ସାବଧାନ, ଦେଖିକି ପିନ୍ ଲଗାଅ। ମୋ ଦେହ ଫୁଲଠୁ ବି ଅଧିକା ସଫ୍ଟ ଆଉ ସେନ୍ସିଟିଭ। ଟିକେ ବି ଫୋଡ଼ିଗଲେ ନା ମୁଁ ଜମା ସହିପାରିବିନି।
ଓହୋ, ସତରେ ଫୁଲ ପରି ନରମ ନା?
ନାଇଁ ମୋ ଅପା, ଆମ ଶାଶୁ ମା ହଉଛନ୍ତି ଫୁଲ କୁମାରୀ।
ଆଉ କ'ଣ?
ଲକ୍ଷ୍ମୀ, ସରସ୍ୱତୀ, ଚୁପଚାପ ନିଜ କାମ କର। ମୂର୍ଖମାନଙ୍କ ସହିତ ଯେତେ କଥା ହବ ସେତିକି ସମୟ ନଷ୍ଟ ହବ।
ସରିଗଲା ଅପା, ଶାଶୁ ମା ଏବେ ପୁରା ରେଡି।
ଛାଡ଼, ମୁଁ ଟିକେ ଦେଖେ।
ଇସ୍, ସାରିଦେଲା ରେ।
ଧନ୍ୟବାଦ ମୋ ବୋହୂମାନେ।
କଥା କଥାରେ ତ ନିଜକୁ ଫ୍ୟୁଚରର ସିରିଏଲ ଷ୍ଟାର ବୋଲି ଭାବି ମିରର ଆଗରେ ପୋଜ ଦଉଥାନ୍ତି, ହେଲେ ମେକଅପ୍ ସେକଅପ୍ ବିଷୟରେ ଟିକେ ବି ନଲେଜ ନାହିଁ ଆପଣଙ୍କର। ସଜ ହବାକୁ କହିଲେ ତ ହେଇପାରିବେନି। ଭଗବାନ ଜାଣନ୍ତି ଇଏ କି ଫ୍ୟାସନ କରିବେ ଆଉ କି ଷ୍ଟାର ହେବେ।
ଶୁଣ ଶୁଣ, ଯିଏ ଷ୍ଟାର ହୁଏ ନା ତାକୁ ନିଜେ ସଜବାଜ ହବା ପାଇଁ ଦରକାର ପଡ଼େନି। ତାକୁ ସଜ କରିବା ପାଇଁ ମେକଅପ୍ ଆର୍ଟିଷ୍ଟ ମାନେ ଥାଆନ୍ତି, ଯେମିତି ତମେ ମାନେ ମୋ ପାଇଁ ମେକଅପ୍ କରୁଛ ସେମିତି।
ହଁ, ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେ ତିନି ଜଣ ଆପଣଙ୍କର ମେକଅପ୍ ଆସିଷ୍ଟାଣ୍ଟ?
ତମେ ତିନି ଜଣ ମୋ ଆସିଷ୍ଟାଣ୍ଟ ହବା ପାଇଁ ଫିଟ୍ କି ନୁହଁ ସେ କଥା ତ ମୁଁ ମିରର ଦେଖିଲା ପରେ ଯାଇକି ଡିସାଇଡ୍ କରିବି ନା। ୱାଓ ମାନିନୀ, ସତରେ ତୁ କେତେ ସୁନ୍ଦର ଦେଖାଯାଉଛୁ, ତତେ କାହାର ନଜର ନ ଲାଗୁ।
ମାନିନୀ ମା, ନିଜକୁ ନିଜେ ଏତେ ପ୍ରଶଂସା କରନ୍ତୁନି। ଶୀଘ୍ର ଚାଲନ୍ତୁ, ସେପଟେ ଜେଜେମା ଅପେକ୍ଷା କରିଛନ୍ତି।
ଯାଉଛି ଯାଉଛି, 2 ମିନିଟ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଲକ୍ଷ୍ମୀ, ସରସ୍ୱତୀ, ଗୋଟେ ମିନିଟ୍ ଭିତରେ ତାଙ୍କୁ ଗହଣା ପିନ୍ଧାଅ ଆଉ ବାହାରକୁ ନେଇକି ଆସ।
ଶାଶୁମା ବସନ୍ତୁ। ଆଇନାକୁ ବେଶୀ ଚାହିଁଲେ ଆଇନା ଘୋରି ହେଇଯିବ। ଗହଣା ପିନ୍ଧନ୍ତୁ ଆଉ ଚାଲନ୍ତୁ।
ଆରେ ତମେ ଏମିତି ଟଣା ଓଟରା କଣ ପାଇଁ କରୁଛ? ମୋ ମେକଅପ୍ ଖରାପ ହେଇଯିବ।
ବେଶୀ ପାଟି କରନ୍ତୁ, ଚୁପ୍ ହେଇକି ବସନ୍ତୁ, ପୁରା ଚୁପ୍। ହେଇଗଲା।
ଚାଲନ୍ତୁ।
ହେ ଭଗବାନ, ମୋ ବୋହୂ ଆଜି କେତେ ସୁନ୍ଦର ଦେଖାଯାଉଛି, ତାକୁ କାହାର ବି ନଜର ନ ଲାଗୁ।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ଖରା ମୁଁ ଛାଇ,
ଆସ ସମସ୍ତେ, ପୂଜା ସମୟ ହେଇଗଲାଣି, ଡେରି ହେଉଛି, ଚାଲ ପୂଜା ଆରମ୍ଭ କରିବା।
ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ ଠାକୁରଙ୍କ ପାଖରେ ଆଳତି କରି ମଙ୍ଗଳସୂତ୍ର ପୂଜା କର।
ମଙ୍ଗଳସୂତ୍ର ପୂଜା? ତମେ ତ କୁହ ଅକ୍ଷୟ ତୃତୀୟା ଦିନ ସୁନା ଗହଣା ପୂଜା କରିବା ପାଇଁ।
ଅଫି, ମଙ୍ଗଳସୂତ୍ର ବି ତ ସୁନାରେ ତିଆରି ନା? ଏମିତିରେ ଆମ କୁଳପୁରୋହିତ କହିଛନ୍ତି ଆଜି ମଙ୍ଗଳସୂତ୍ର ପୂଜା କରିବା ପାଇଁ। ଅଫି, ଆଜି ଅକ୍ଷୟ ତୃତୀୟା, ଆମ ଇଷ୍ଟଦେବଙ୍କ ପାଖରେ ମଙ୍ଗଳସୂତ୍ର ପୂଜା କଲେ ବହୁତ ଭଲ ହବ।
ଅପା, ଏଇଟା କି ନୂଆ କଥା ଯେ? ଆମ ଘରେ ତ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ ସହିତ ସୁନା ପୂଜା ହୁଏ, ହେଲେ ଏଇ ବର୍ଷ ଜେଜେମା ମଙ୍ଗଳସୂତ୍ର ପୂଜା କରିବା ପାଇଁ କାହିଁ କହିଲେ?
ଜେଜେମା ପରା ଏବେ କହିଲେ।
ଅଭି, ନେ ଏ ମଙ୍ଗଳସୂତ୍ର ମାନିନୀକୁ ପିନ୍ଧେଇ ଦେ।
ଆପଣଙ୍କୁ ମୋତେ 100 କୋଟିର କ୍ଷତିପୂରଣ ଦେବାକୁ ପଡ଼ିବ।
କ'ଣ ଭାବୁଛୁ ଅଭି? ନେ ଏ ମଙ୍ଗଳସୂତ୍ର ମାନିନୀକୁ ପିନ୍ଧେଇ ଦେ।
ନୋ।
କ'ଣ ହେଲା, ତୁ ମନା କରୁଛୁ କ'ଣ ପାଇଁ?
ସରି ମା, ମୁଁ ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧେଇ ପାରିବିନି, କାରଣ ତାଙ୍କର ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାର ଯୋଗ୍ୟତା ନାହିଁ।